ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ମାଷ୍ଟରମାଇଣ୍ଡକୁ ଚିହ୍ନି ପାରିଛି କୋରାପୁଟ ପୋଲିସ। ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ନନ୍ଦପୁର ଡିଭିଜନ ମୁଖ୍ୟ ସୁରେଶର ଇସାରାରେ ହୋଇଛି ଏହି ହମଲା। ଏହି ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି। ତେବେ କାହିଁକି ନିରସ୍ତ୍ର ପୋଲିସ କର୍ମଚାରୀଙ୍କୁ ଲାଲ ବାହିନୀ ଟାର୍ଗେଟ କଲା, ସେ ନେଇ ମଧ୍ୟ କିଛି ଅସ୍ପଷ୍ଟ କଥା ସାମ୍ନାକୁ ଆସୁଛି।
ଫଟୋ ମିଳିଛି, ଜୀବନ୍ତ ଖୋଜିବୁ। ଏ ହେଉଛି ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ମୁଖ୍ୟ ଖଳନାୟକ ଚେଲୁରି ନାରାୟଣ ରାଓ ଓରଫ ସୁରେଶ। ଏ ଦୁର୍ଦ୍ଦାନ୍ତ ମାଓନେତାକୁ ଖୋଜିବାକୁ ଏକଜୁଟ ହେବ ସାରା ଦକ୍ଷିଣ ପଶ୍ଚିମାଞ୍ଚଳ ପୋଲିସ। ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ନନ୍ଦପୁର ଡିଭିଜନ ମୁଖ୍ୟ ସୁରେଶ, ଯାହାର ମୁଣ୍ଡର ଦାମକୁ 20 ଲକ୍ଷରେ ନିଲାମ କରିଥିଲା ଓଡ଼ିଶା ପୋଲିସ, ଯାହାକୁ ଧରିବାକୁ ଓ ମାରିବାକୁ ଓଡ଼ିଶା ପୋଲିସ ନେଉଥିଲା ବିଏସ୍ଏଫ୍ ଓ ସିଆର୍ପିଏଫ୍ର ଶକ୍ତି। ଆଉ ଏ ହେଉଛି ସେହି ସୁରେଶ, ଯାହାର ଇସାରାରେ ସୁଙ୍କି ଘାଟିରେ ଫୁଟିଥିଲା ଲ୍ୟାଣ୍ଡମାଇନ୍। 48 ଘଣ୍ଟାର ତନାଘନା ପରେ ଏହି ସିଦ୍ଧାନ୍ତରେ ପହଞ୍ଚିଛି ପୋଲିସ।
ସେ ଅଞ୍ଚଳରେ ଆକ୍ଟିଭ ଅଛନ୍ତି। ଆମର ଏଓବି ସ୍ପେଶାଲ ଜୋନାଲ କମିଟିର ନନ୍ଦପୁର ଏରିଆ କମିଟି ଆକ୍ଟିଭ ଅଛନ୍ତି ସେ ଏରିଆରେ। ଆମେ ତାଙ୍କର ରୋଲ ହିଁ ସସ୍ପେକ୍ଟ କରୁଛୁ।
2013ରେ ସୁଙ୍କିରେ ସୁରକ୍ଷାକର୍ମୀକୁ ଟାର୍ଗେଟ କଲେ ମାଓବାଦୀ। ସେହି ଘଟଣା ପରଠାରୁ ନନ୍ଦପୁର ଡିଭିଜନର ସୁରେଶ ଓ ଲକ୍ଷ୍ମୀ ଆସିଥିଲେ ଆଣ୍ଟିନକ୍ସଲ ସେଲ୍ର ସ୍କାନରକୁ। ପୋଲିସ ଆରମ୍ଭ କଲା ଅପରେସନ ସୁଙ୍କି। ମାର୍ଚ୍ଚ 27, 2016, ଜୀବନ ଭୟରେ ଆତ୍ମସମର୍ପଣ କଲା ସୁରେଶର ଘନିଷ୍ଠ ସହଯୋଗୀ ବୁଆଲା ଆଚମା ଓରଫ ଲକ୍ଷ୍ମୀ। ଧୀରେ ଧୀରେ ମାଓ ସମର୍ଥକ ପୋଲିସ ଇନଫର୍ମର ପାଲଟିଗଲେ। ଦୁର୍ବଳ ହେବାରେ ଲାଗିଲା ସୁରେଶର ସଂଗଠନ। ଆଉ ରକ୍ତମୁଖା ସୁରେଶ ପୋଲିସକୁ ପାନେ ଦେବାକୁ ସୁଯୋଗ କୁଣ୍ଡୁଥିଲା। ଆଉ ବୁଧବାର ପଡ଼ିଥିଲା ତା ପାଳି। ନିରସ୍ତ୍ର ପୋଲିସକୁ ଲ୍ୟାଣ୍ଡମାଇନ୍ ଲଗାଇ କଲା ଟାର୍ଗେଟ।
ସେମାନେ ଆଗେ ଏମିତି ଅନଆର୍ମଡ ଇନ୍ ଗ୍ରୁପ ଟାର୍ଗେଟ କରୁନଥିଲେ। ଏବେ ସେଇଟା ଅନଆର୍ମଡ ଯୋଉ ଅପରେସନ ସାଙ୍ଗରେ ଅର ଆଣ୍ଟି ମାଓଇଷ୍ଟ ଅପରେସନରେ ୟା କୌଣସି କନେକ୍ସନ ନାହିଁ, ସେଇଭଳିଆ ଗୋଟେ ଗ୍ରୁପକୁ ଟାର୍ଗେଟ କରିଛନ୍ତି। और that shows ସେମାନଙ୍କର ଡେସ୍ପରେସନ।
କେବଳ ସୁରେଶ ନୁହେଁ, ମାଓବାଦୀଙ୍କ ସହରୀ ନେଟୱାର୍କର ଖିଅ ଖୋଜିବ ପୋଲିସ। କାରଣ କୋରାପୁଟରୁ କଟକ ବାହାରିଥିବା ପୋଲିସ ପାର୍ଟି ସମ୍ପର୍କରେ ମାଓବାଦୀଙ୍କ ପାଖରେ କେମିତି ପହଞ୍ଚିଲା ଖବର, ତାହା ସନ୍ଦେହ ସୃଷ୍ଟି କରିଛି। ସେପଟେ ଘଟଣାର ତଦନ୍ତ ପାଇଁ ଆଜି କ୍ରାଇମବ୍ରାଞ୍ଚ ଟିମ୍ କୋରାପୁଟରେ ପହଞ୍ଚିଛି। କୋରାପୁଟରୁ ରଞ୍ଜନ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।